Guys, welcome to new vlog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଆମେ ବାହାରିଛେ ବାଲେଶ୍ୱର ଦୁର୍ଗା ମେଳା ଦେଖିବା ପାଇଁ। ଆଜି ନବମୀ। ଆଉ ପୁଣି କାଶିଆ ଭାଇ ବି ଅଛି ମୋ ସହ, ଆଉ ସଞ୍ଜୀବ ଭାଇ ଅଛି ଆଗରେ, ତିନି ଭାଇ ଯାଇଛି, ହେଲା କି? ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ବାଲେଶ୍ୱରରେ ଦେଖା ହବା। ଚલો।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର ଆସେନା, ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ଆମେ ଆସିକି ପହଞ୍ଚିଗଲେ ବାଲେଶ୍ୱରରେ, ହେଲା କି? ଚାଲ, ଏବେ ଗୋଟେ ମାନେ ଠାକୁର ମେଢ଼ ଦେଖି ଆସିବା, ମାନେ ଦର୍ଶନ କରିବା, ହେଲା କି? ଚାଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା। ସାୟରୀ ନା ଗଜଲ ତୁ ହେଲୁ ଏତେ ସୁରିଲା, ଲାଗେ ପ୍ରେମ ଫଗୁଣଟା ଏବେ ଏବେ ଫେରିଲା।
ବାଦଲ ନା ବରଷା ତୁ ହେଲୁ ଏତେ ରଙ୍ଗିଲା, ଲାଗେ ମୌସୁମୀ ଓଦା ଓଦା ଲାଗିଲା।
ତୋ ଓଠରେ ବିଜୁଳି ଚମକେ, ତୋ ଆଖିରେ ମଦିରା ଛଲକେ, ସଜଣା ସଜଣା ତୁ ଏବେ ବି।
ଚାଲ, ପୁଣି ଆଉ ଗୋଟେ କୁଆଡ଼େ?
ମୁଁ ଭାଇ ଜାଣିନି, ସେଠି ଇଏ ଅପରେଟର।
ଚାଲ, ଆଗକୁ ଚାଲ। हाय, बालेश्वर आदमी कौन है? चल କାଇ।
ଡାକାଟ ସବୁ।
ଚલો, ଗୋଟେ ତ ଆମର ଏଠି ମେଢ଼ ଦର୍ଶନ ହେଇଗଲା। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ମେଢ଼କୁ ଯିବା, ହେଲା? 2 ନମ୍ବର, ଚାଲ।
ଚ ଚ ଚ। ଚାଲ ରେ।
ହଁ, ଚାଲ ଗାଇସ୍, ଚାଲନ୍ତୁ, ଏବେ ଆମେ ମୀନା ବଜାର ବୁଲିବା ପାଇଁ ଯିବା, ହେଲା କି? ବାଲେଶ୍ୱର ପଡ଼ିଛି ମୀନା ବଜାର। ଚାଲନ୍ତୁ ଏବେ। ହ୍ୟାଲୋ, ଭିଡ଼ ପ୍ରବଳ।
ଆସନ୍ତୁ, 5 ଟଙ୍କାରେ ନେଇଯାଆନ୍ତୁ ଅଳତା, ମାତ୍ର 5 ଟଙ୍କାରେ। ପାଉଡର ଡବା ମାତ୍ର 5 ଟଙ୍କାରେ। ସେଣ୍ଟ ମାତ୍ର 5 ଟଙ୍କାରେ। ରୁମାଲ ମାତ୍ର 5 ଟଙ୍କାରେ। ବିଭିନ୍ନ ପ୍ରକାରର ଝିଅ ଛୁଆମାନଙ୍କ ପାଇଁ ଟିକିଲି, ସୁନ୍ଦର ସୁନ୍ଦର ଡିଜାଇନର ଟିକିଲି ମାତ୍ର 5 ଟଙ୍କାରେ। ବିଭିନ୍ନ ପ୍ରକାରର ମାତ୍ର 5 ଟଙ୍କା।
ଚାଲ। ସେଠାରେ ବସିବା।
ବିଭିନ୍ନ ପ୍ରକାରର ବ୍ୟାଗ ମାତ୍ର 5 ଟଙ୍କାରେ ଆଜ୍ଞା।
ମଶା ବୁଲିବେ, ଆଉ କିଛି ନା।
ସନ୍ଦୀପକୁ ବସେଇ ଦବା।
ୟା ପାଇଁ ଗୋଟେ ଅଲଗା ବ୍ଲଗ କରିବା, କୋଉଠି ଗୋଟେ ମେଳା ବୁଲିବା ପାଇଁ।
ଆମେ ଟିକେ ମୀନା ବଜାର ଭିତରୁ ଘୁରି ଆସିଲେ। ଚାଲନ୍ତୁ ଚାଲନ୍ତୁ, ପୁଣି ଆଗକୁ ଯିବା। ଆଗରେ ଗୋଟେ ପୂଜା ଚାଲିଛି। ଆଉ ଚଲ।
ଚାଲି ଚାଲି ଗାଡ଼ି ନାଇଁ ପାଳିଲେ।
ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗ ବାଲି।
Wow, so beautiful. ଗାଡ଼ିଟା ସାଇଡ୍ କର। ଗାଇସ୍, ଫାଇନାଲି ଆମର 2 ନମ୍ବର ମେଢ଼ ଦେଖା ହେଇଗଲା। ତ ଚାଲନ୍ତୁ ଏବେ 3 ନମ୍ବର ମେଢ଼କୁ ଯିବା, ମାନେ ଥାର୍ଡ଼ର ଯେଉଁଟା ପଡ଼ିବ। ତ ଚାଲନ୍ତୁ ଏବେ ଯିବା।
ଦିୱାନି ମୁଁ ଏବେ ବି ଦିୱାନା ନା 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 ନା।
ଗାଇସ୍, ଏବେ ଆମେ କଚେରୀ ବଜାର ପାଖରେ ଆସି ପହଞ୍ଚିଗଲେ। ଚାଲ, କଚେରୀ ବଜାର ମେଢ଼ କେମିତି ଅଛି ଦେଖିବା। ଆସିନି, ଆସିବ ନହେଲେ।
ହଁ, ହେଇଗଲା, ଏବେ ଯିବା।
ଚାଲ ଆଗକୁ।
ଆଉ ଗୋଟେ ଦର୍ଶନ କରିବା ପାଇଁ ଯିବା ଆଉ ଗୋଟେ। ଏଇ ଗୋଟେ ପିଲା ଗୋଟେ ଆମ ପଛରେ ବସିଛି।
କହନି କହନି, ଯାହା ହଇରାଣ ହଉଛି।
ମାନେ ହଇରାଣ କରୁଛି, କହି ହବ।
ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲେ ଓଭର ବ୍ରିଜ ପାଖରେ, ହେଲା କି? ତ ଚାଲନ୍ତୁ, ସେପଟେ ଗୋଟେ ତରୁଣୀ ସମିତିର ଗୋଟେ କମିଟି, ମାନେ ଦୁର୍ଗା ମେଢ଼ ଅଛି। ତ ଚାଲନ୍ତୁ ଦେଖିବା। ବାବାଲେ, ବହୁତ ହି ଭିଡ଼ ଲାଗିଛି ଏଇଟା।
ପୁଣି ଆଉ ଗୋଟେ ଯାଉଛି, ଯେଉଁଟାକି ସାରସ୍ୱତ ସଂଘ କ୍ଲବ୍, ହେଲା କି ଆଗରେ ଅଛି। ବହୁତ ହି ଭିଡ଼ ବାଲେଶ୍ୱର, ବହୁତ ଭିଡ଼ ଆଜି ନବମୀରେ। ମାତ୍ର 200 ଟଙ୍କାରେ। ହେ ଭାଇ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲେ ଥାନେଶ୍ୱରୀ କ୍ଲବ୍, ଦେଖିପାରୁଥିବେ ସେପଟେ, ହେଲା କି? ତ ଚାଲନ୍ତୁ। ଗାଇସ୍, ଫାଇନାଲି ଏଠି ଆମେ ବୁଲି ବୁଲି ସାରିଲେ। ତାପରେ ଚାଲନ୍ତୁ ଆଉ ଗୋଟେ ଆଗକୁ ଦେଖିବା। ତ ଯାହା ବି ସାମ୍ନାକୁ ଆସିଛି ସବୁ ଦେଖେଇବା, ହେଲା କି? ତ ଚାଲ। କାଚା ଭାଇ ହେଭି ଡ୍ରାଇଭର ଅଛି ପୁରା, ହେଲା କି? ପୁରା ଆରାମସେ ଯିବା। ଚାଲ ଚାଲ, ତୁ ସେଇଟା ପୁରା। ଏଇଟା ଗୋଟେ ହେଭି ଅଛି ନଙ୍ଗା। ଗାଇସ୍, ଆମେ ଆସି ପହଞ୍ଚିଗଲେ। ଏଇଟା କୋଉ କ୍ଲବ? ଭାସ୍କରଗଞ୍ଜ। ଭାସ୍କର। ଏବେ ଆସିକି ପହଞ୍ଚିଗଲେ ଭାସ୍କରଗଞ୍ଜ କମିଟି ପାଖରେ। ଚାଲନ୍ତୁ। ଗାଇସ୍, ଆମେ ସେଠି ବୁଲି ବୁଲି ସାରିଲେ, ତାପରେ ଆଉ ଗୋଟେ କ୍ଲବକୁ ଆସୁଛେ। ଚଲ ଦେଖିବା, ପାଖକୁ ଯିବା। ଏ କ୍ଲବ ନାଁଟା ବି ଜାଣିନି, ଦେଖିକି କହିବା ଆଉ। ଚାଲ, ରେଲୱେ ଷ୍ଟେସନ ପାଖରେ। କ୍ଲବ ନାଁ ତ ଲେଖା ହେଇନି। ପହଞ୍ଚିଗଲେ ITI ଛକ ପାଖରେ, ହେଲା କି? ଚାଲନ୍ତୁ ଟିକେ ଭିତରକୁ ବୁଲି ଆସିବା, ଦର୍ଶନ କରିକି ଯିବା। ତାପରେ ଏଠି ରାବଣ ପୋଡ଼ି ଦେଖିବା ପାଇଁ। ଫଟୋ ଫଟୋ ଲେଲୁନି। ଦର୍ଶନ କରିକି ଆସିଗଲେ, ତାପରେ ଏପଟେ ଯାଉଛେ ରାବଣ ପୋଡ଼ି ଦେଖିବା ପାଇଁ। ଭିଡ଼ ହିଁ ବହୁତ ଅଛି, ହେଲା କି? ଚାଲନ୍ତୁ।
ଆଉ ଟିକେ ଭିଡ଼ ଦେଖିପାରୁଥିବେ ତ, ଅନ୍ଧାରିଆ ତ ଦେଖାଯାଉନି, ତଥାପି ଦେଖନ୍ତୁ।
ଲାଇଟ୍ ପଡୁଛି, ଦେଖାଯିବ। ଲୋକମାନେ ଭରପୁର।
ଆମେ ଆସିକି ପହଞ୍ଚିଗଲେ ମାନେ ITI ପଡ଼ିଆରେ। ତ ଚାଲନ୍ତୁ, ଭିଡ଼ ହିଁ ବହୁତ ଭିଡ଼ ଅଛି।
ଜୟ ଜଗନ୍ନାଥ। ଆଜି ବାଲେଶ୍ୱର ରାବଣ ମହୋତ୍ସବ, ଯୋଉ ରାବଣ ମହୋତ୍ସବ କରାଯାଉଛି, ସଭାପତି ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ ଏବଂ ସମସ୍ତ 99 ମସିହାରେ ଯେଉଁ ପ୍ରତିଷ୍ଠା କରିଥିଲେ ରାବଣ ପୋଡ଼ି ମହୋତ୍ସବ ଏବଂ ଯେଉଁ ସି ବିଚ୍ ଫେଷ୍ଟିଭାଲ, ଯିଏକି ବାଲେଶ୍ୱରରେ ଭାଇଚାରା ସୃଷ୍ଟି କରିବାର ଯେଉଁ ପ୍ରୟାସ ଆଜି ତାର ଯୁବ ଅବସ୍ଥାରେ ପହଞ୍ଚିଛି। ଇଏ ଆଗରୁ ଆହୁରି ଆଗକୁ ଯାଉ, ବିଶାଳ ପରିମାଣ ହଉ। ତା ସଙ୍ଗେ ସଙ୍ଗେ ଆମର।
ଆମେ ରାବଣ ପୋଡ଼ି ଦେଖିପାରିଲେନି, ହେଲା କି ଘରକୁ ଯିବା ପାଇଁ ପଡ଼ିଲା, କାହିଁକିନା ଆମ ସହିତ ଯେଉଁ ଜଣେ ଭାଇ ଆସିছে, ତାଙ୍କ ଭାଇ ଯିବେ ଡ୍ୟୁଟିରେ, ହେଲା କି ବାଇକ୍ ନେଇକି ଆସିଛି, ତ ସେଥିପାଇଁ ଆମକୁ ରିଟର୍ନ କରିବା ପାଇଁ ପଡ଼ୁଛି ଘରକୁ, ହେଲା କି। ତ ଚାଲ।
ନିହାତି ରାବଣ ଦେଖେଇଥାନ୍ତା।
ନହେଲେ ତ ନିହାତି, ହଁ, ରାବଣ ପୋଡ଼ି କେମିତି ହେଉଛି ଦେଖେଇଥାନ୍ତି। ତ ଛାଡ଼, ଚାଲ ଯିବା।
ବୁନ୍ଦା 10ଟା ସରି।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ।
ଆମେ ଟିକେ ଲେଟ୍ ନାଇଟ୍ରେ ପହଞ୍ଚିଲେ, ତ ଖାଇଦେବା ଚାଲନ୍ତୁ, ହେଲା କି।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ଲିପନ ତରଫରୁ ଆମ ସମସ୍ତ ପାଇଁ ପେମେଣ୍ଟ ଦଉଛି। ଓକେ ତ?
ଠିକ ଅଛି।
ଓକେ।
ଫାଇନାଲି ଆମର ପାର୍ସଲ ଗଲା, ହେଲା କି। ତ ଆମର ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ପାର୍ସଲ ନେଇଯାଉଛୁ। ହେଲା, ତ ଚାଲ ଗାଡ଼ି କାଢ଼ିବା ଚାବି। ଗାଇସ୍, ଚାଲନ୍ତୁ ଏବେ ଯିବା, ହେଲା କି, ପୁରା ଆମ ସେଇ ସମୁଦ୍ର ପାଖରେ ଯାଇକି ବସିକି ଖାଇବା, ପୁରା ମଜା ଅଲଗା ପ୍ରକାର ଲାଗିବ, ହେଲା କି। ତ ଚାଲ। ଗାଇସ୍, ଫାଇନାଲି ଆମେ ଏଠି ବିରିୟାନୀ ବାଢ଼ି ଦେଇଛୁ, ହେଲା କି। ତ ଚାଲ ଖାଇଦେବା। ଏଠି କାଜା ଭାଇ ତାର ଆରମ୍ଭ କରିସାରିଲାଣି ଭାଇ। କେମିତି ହେଇଛି ଭାଇ?
ଚଳିବ।
ସେପଟେ ସାଙ୍ଗମାନେ ବି ଚଲେଇଛି, ହେଲା କି, ଅନ୍ଧାରିଆ ହେଇଛି ପୁରା।
ଏଥର ଏପଟେ ଆମେ
ମୁଁ ଆଉ ଉଠିକି ଯାଇପାରୁନି। ୱାଓ, ଏ ଭାଇ କାର ସେଇଟା?
ବ୍ୟାନର ଦେଖିଦେ।
ହଉ ହଉ, ଖାଅ ଖାଅ ଖାଅ।
ପିସ୍ ଗୁଡ଼ା ଦେଖୁଛୁ ତ, ପୁରା ହାର୍ଡ ପିସ୍ ହେଇଛି।
ହଉ ହଉ ହଉ, ଚାଲ ଖାଇଦେବା, ଖାଇସାରିକି ଦେଖା ହଉଛି। ତ ଗାଇସ୍, ଫାଇନାଲି ଆମର ଖିଆପିଆ ସରିଲା, ହେଲା କି। ଆଉ ଯଦି ଭାଇ କେମିତି ଖାଉଛି, ଲାଇଟ୍ଟା ପୁରା ତମକୁ ହେଲା। କେମିତି ଲାଗିଲା?
ଟେଷ୍ଟି।
ଆଉ ଇଏ ସମୁଦ୍ରର ପବନ ସହିତ ଇଏଟା କେମିତି ଲାଗିଲା କୁହ?
ପୁରା ମସ୍ତ। ଆପଣ ସମୁଦ୍ର ଭ୍ୟୁ ଦେଖିପାରୁଥିବେ।
ଦେଖା ତ ଯାଉନି, ଅନ୍ଧାରିଆ, ହେଲା କି। ଦେଖା ଟିକେ ମୋତେ ଲାଇଟ୍। ତ ଚାଲନ୍ତୁ ଏବେ ହାତ ଧୋଇକି ବାହାରିବା ଘରକୁ, ହେଲା କି। ଚାଲ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘରେ, ହେଲା କି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭାଇମାନେ ଖାଇକି ପୁରା କ'ଣ କହିବି, ପାୱାର କହିଦେବି।
ଭଲ ହେଇଥିଲା।
ପାୱାର ବଢିଗଲାଣି।
ଏନର୍ଜି ପୁରା ହେଲା କି?
ଏନର୍ଜି।
ଏନର୍ଜି ଥିଲା।
ଚଲ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ। ଆଉ ରହୁଛୁ, ପୁଣି ଦେଖ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।